ନମସ୍କାର, ଯୋଗ-ସୂତ୍ରକୁ ମୁଁ ଅଭିଷେକ ସ୍ୱାଗତ ଜଣାଉଛି। ତେବେ ଅନିୟମିତ ଖାଦ୍ୟପେୟ, ଯେମିତିକି ଲାଇଫଷ୍ଟାଇଲ୍ ଚେଞ୍ଜ କହିବାକୁ ଗଲେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି, ଆମର ଖାଇବା ରୁଟିନ୍ ବି ଚେଞ୍ଜ ହେଉଛି, ଯାହା ପାଇଁକି ବହୁତ କିଛି କମ୍ପ୍ଲିକେସନ୍ସ ଆସୁଛି। ଯେମିତି କହିବାକୁ ଗଲେ ଗ୍ୟାସ୍, ଆସିଡ଼ିଟି ଆଣ୍ଡ ବ୍ଲୋଟିଂ। ବ୍ଲୋଟିଂ ମାନେ ଯେମିତିକି ଆମ ପେଟ ଫୁଲିଯାଏ କିମ୍ବା ଗ୍ୟାସ୍ ତ ଆପଣ ଜାଣିଛନ୍ତି, କିମ୍ବା ଆସିଡ଼ିଟି କହିବାକୁ ଗଲେ ବହୁତ ଅନକମ୍ଫର୍ଟେବଲ୍ ସିଚୁଏସନ୍ସ ଆମମାନଙ୍କ ପାଇଁକି। ତେବେ ଏଇଟା ଗୋଟେ ନିୟମିତ ଭାବରେ ସବୁବେଳେ ଚାଲିଛି। ଏଇ ଯେଉଁ ରୋଗ କୁହନ୍ତୁ କି ୟାକୁ ଗୋଟେ କମ୍ପ୍ଲିକେସନ୍ସ କୁହନ୍ତୁ, ସମସ୍ତଙ୍କ ମୁହଁରେ ଏଇ ପ୍ରୋବ୍ଲେମ୍ କି ଆମକୁ ଗ୍ୟାସ୍ ହେଇଗଲା, କନଷ୍ଟିପେସନ୍ ହେଇଗଲା କି ବ୍ଲୋଟିଂ ହେଇଯାଉଛି। ଆକ୍ଚୁଆଲି ଆର ମୂଳ କାରଣ ହେଉଛି ଆପଣଙ୍କ ଖାଦ୍ୟ, ଆପଣ ଯାହା ବି ଖାଉଛନ୍ତି ତାହା ସଠିକ୍ ସମୟରେ ଖାଉନାହାନ୍ତି ଆଉ ଠିକ୍ ଭାବରେ ଖାଉନାହାନ୍ତି, ଯାହାଦ୍ୱାରା ଆମର ଏଇସବୁ ପ୍ରୋବ୍ଲେମ୍ସ ହେଉଛି। ତ ଆଜି ବେସିକାଲି ଯେଉଁ ୟୋଗା ପୋସ୍ଚର ଅଛି ଆମେ ଆପଣଙ୍କୁ ଦେଖେଇବୁ, ତାହା ଆପଣଙ୍କ ଗ୍ୟାସ୍, ଆସିଡ଼ିଟି ଆଣ୍ଡ ବ୍ଲୋଟିଂ ପାଇଁ ରାମବାଣ। ମାନେ ଆକୁ କଲେ ଏଇଟା ଆପଣ ମୂଳରୁ ପୋଛି ପାରିବେ ଏଇ ଯାହା ବି କମ୍ପ୍ଲିକେସନ୍ସ ଅଛି। ଆଉ ଆଜି ଏଇ ୟୋଗା ପୋସ୍ଚର କରିବା ପାଇଁ ଆମ ସହିତ ଅଛନ୍ତି ଅଭିନେତ୍ରୀ ସାୟଲ। ତ ଆସନ୍ତୁ ଆମେ କରିବା ଉତ୍କଟ ଆସନ, କିମ୍ବା ଆମେ ତାକୁ ଇଂଲିଶରେ କହୁ ଦ ଚେୟାର ପଶ୍ଚର। ଆସନ୍ତୁ କରିବା ଉତ୍କଟ ଆସନ। କିନ୍ତୁ ମନେ ରଖିଥିବା ଦରକାର, ଯେକୌଣସି ସମୟରେ ଆପଣ ଯୋଗ ଅଭ୍ୟାସ କରୁଛନ୍ତି, ଯେମିତିକି ସକାଳୁ ଯଦି କରୁଛନ୍ତି, ସୂର୍ଯ୍ୟ କିରଣ ଯଦି ଆପଣଙ୍କ ଶରୀରରେ ପଡ଼ୁଛି ତାହେଲେ ତାହା ଆପଣଙ୍କ ପାଇଁ ବହୁତ ଭଲ, କାରଣ ଆପଣ ପାଉଛନ୍ତି ଭାଇଟାମିନ୍ ଡି। ତେବେ ସବୁବେଳେ ଅଭ୍ୟାସ କରନ୍ତୁ ସକାଳେ କରିବା ପାଇଁକି, ଆଉ ଯେତେବେଳେ ବି ଆପଣ କରିବେ ଖାଲି ପେଟରେ କରିବେ। ଯଦି ସନ୍ଧ୍ୟା ବେଳେ ବି ଆପଣ କରୁଛନ୍ତି ତାହା ମଧ୍ୟ ଖାଲି ପେଟରେ କରିବେ। ତ ଆସନ୍ତୁ ଆମେ କରିବା ଉତ୍କଟ ଆସନ। ପ୍ରଥମେ କ'ଣ କରିବେ, ଦୁଇ ଗୋଡ଼ ଭିତରେ ଗୋଟେ 1 ଫିଟ୍ର ମାନେ 1 ଫିଟ୍ର ଡିଷ୍ଟାନ୍ସ ଦେଇଦେବେ। ତାପରେ ଦୁଇ ଗୋଡ଼କୁ ବୁଲେଇ ଦେବେ ଏବଂ ଧୀରେ ଧୀରେ ହାତ ଦୁଇଟିକୁ ପୁରା ପ୍ରସାରିତ କରିବେ, ହାତକୁ ପୁରା ଷ୍ଟ୍ରେଚ୍ କରିବେ, ମୁହଁରେ ଗୋଟେ ସ୍ମାଇଲ୍ ରଖିଥିବେ। ଆଣ୍ଡ ଫିଜିକାଲି ଆଉ ମେଣ୍ଟାଲି ମାନେ ମାନସିକ ଓ ଶାରୀରିକ ସ୍ତରରେ ନିଜକୁ ପ୍ରସ୍ତୁତ କରିବେ। ତେବେ ପୁରା ହାତକୁ ପ୍ରସାରିତ କରିକି ଧୀରେ ଧୀରେ ପଛକୁ ବସିବେ, ଯେମିତିକି ଆପଣ ଗୋଟେ ଚେୟାରରେ ବସୁଛନ୍ତି କିମ୍ବା ଗୋଟେ ସୋଫା ଉପରେ ଆପଣ ବସୁଛନ୍ତି, ବାସ୍ ଏଇ ପୋଜିସନରେ କିଛି ସମୟ ଆପଣ ରହିବେ, ଯେମିତିକି 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ। ଆଉ ଠିକ୍ ସେଇ ସମୟରେ ହାତକୁ ପୁରା ପ୍ରସାରିତ କରୁଥିବେ, ପେଟକୁ ସଂକୁଚିତ କରିବେ, ମାନେ ପେଟକୁ ଭିତରକୁ ନେବେ, ନିଶ୍ୱାସ ନେଇକି ପେଟକୁ ଚାପିବେ, ଯାହାଦ୍ୱାରା ଆପଣଙ୍କ ପେଟରେ ଥିବା ଅତ୍ୟଧିକ ଚର୍ବି ମଧ୍ୟ ଖସିଥାଏ। ଏବଂ ଧୀରେ ଧୀରେ 10 ସେକେଣ୍ଡ କି 15 ସେକେଣ୍ଡ ପରେ ଆପଣ ରିଲାକ୍ସ ହେଇଯିବେ। ଏଇ ଯେଉଁ ଅଭ୍ୟାସକୁ ଆପଣ 5 ଥର କରିପାରିବେ। ଆଉ ଥରେ ଆମେ ଅଭ୍ୟାସ କରିବା। ନିଶ୍ୱାସ ନେବା, ଆଗ ହାତ ଦୁଇଟିକୁ ଟେକିଦେବା, ଜୋରରେ ନିଶ୍ୱାସ ନେଇକି ଧୀରେ ଧୀରେ ଆମେ ପଛକୁ ବସିବା। ଆଣ୍ଠୁ କେବେ ହେଲେ ଆପଣଙ୍କୁ ଆଗକୁ ଭାଙ୍ଗିବେନି, କିମ୍ବା ଯେତେବେଳେ ଆପଣ ବସୁଛନ୍ତି ପୁରା ପଛରେ ବସିବେ, ଯେମିତିକି ଆପଣଙ୍କର ମାଂସପେଶୀ ସୁଦୃଢ଼ ହେଉଛି, ସେମିତି ଆପଣ ନିଜ ମନରେ ଭାବିବେ କି ମୁଁ ଯାହା ବି କରୁଛି ଏଇଟା ମୋ ଗୋଡ଼ରେ, ଯେମିତିକି ମୋର ମାଂସପେଶୀ ସୁଦୃଢ଼ ହେଉଛି, ମୋ ଥାଇ ମସଲ୍ ଷ୍ଟ୍ରଙ୍ଗ ହେଉଛି। ଏହା ଲେଡ଼ିସ୍ମାନଙ୍କ ପାଇଁ ବହୁତ ଭଲ। କିଛି ସମୟ ରହିଲେ ଯେତେବେଳେ ଆପଣଙ୍କୁ କଷ୍ଟ ହେବ ଧୀରେ ଧୀରେ ଆପଣ ଉପରକୁ ପଳାଇ ଆସିବେ ଏବଂ ନିଶ୍ୱାସ ଛାଡ଼ିବେ। ଏହା ଏକ ଖୁବ୍ ଭଲ ଅଭ୍ୟାସ ଯଦି ନିୟମିତ ଭାବେ ଆପଣ କରୁଛନ୍ତି। ଯେଉଁ ଲେଡ଼ିସ୍ମାନଙ୍କର ଏକ୍ସଟ୍ରା ଫ୍ୟାଟ୍ ଥାଏ ଜଙ୍ଘରେ, ଥାଇଜ୍ରେ, ତାଙ୍କ ପାଇଁ ଏହା ବହୁତ ଭଲ, ସେମାନେ ତାଙ୍କ ମସଲ୍କୁ ଟୋନ୍ ଅପ୍ କରିପାରିବେ। ତେବେ ଏଇ ଅଭ୍ୟାସକୁ ଆମେ ଆଉ 3 ଥର କରିବା। ଚାଲନ୍ତୁ ନିଶ୍ୱାସ ନେବା, ହାତ ଦୁଇଟିକୁ ପୁରା ପ୍ରସାରିତ କରିବା, ପେଟକୁ ସଂକୁଚିତ କରିକି ଧୀରେ ଧୀରେ ଆମେ ବସିବା ଯେଉଁ ପର୍ଯ୍ୟନ୍ତ ଆପଣ କମ୍ଫର୍ଟେବଲ୍ ଅଛନ୍ତି। ଯେମିତିକି କହିଲି 15ରୁ 20 ସେକେଣ୍ଡ ହାତକୁ ପୁରା ଉପରକୁ ଷ୍ଟ୍ରେଚ୍ କରିଥିବେ। ବଢ଼ିଆ ଆସନଟିଏ ଏବଂ ସମସ୍ତେ ଏହାକୁ କରିପାରିବେ। ଟିକେ ସମୟ ରହିଲେ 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 ଛୁଆମାନଙ୍କୁ ମଧ୍ୟ ଆପଣ ଏହାକୁ କରିବା ପାଇଁକି ତାଙ୍କୁ ଉତ୍ସାହିତ କରିବେ ଏବଂ ଧୀରେ ଧୀରେ ହାତକୁ ରିଲାକ୍ସ କରିଦେବେ। ଆଉ ଆମେ ଏଇ ଆସନଟିକୁ ଦୁଇଥର କରିବା। ଗୋଟେ ଗଭୀର, ଯେତେବେଳେ ଯେକୌଣସି ଆସନ ଆପଣ କରୁଛନ୍ତି ସବୁବେଳେ ଗୋଟେ ଗଭୀର ନିଶ୍ୱାସ ନେବେ ଏବଂ ନିଶ୍ୱାସ ଛାଡ଼ିବେ। ଚାଲନ୍ତୁ ଆଉ ଥରେ ଆମେ ନିଶ୍ୱାସ ନେବା, ନିଶ୍ୱାସ ନେଇକି ହାତକୁ ପ୍ରସାରିତ କରିବା। ମୁହଁରେ ସବୁବେଳେ ସ୍ମାଇଲ୍ ରଖିଥିବେ, ଯାହାଦ୍ୱାରା କି ଆପଣ ଆସନକୁ ଏନ୍ଜୟ କରିବା ପାଇଁକି ଭାବିପାରିବେ ଏବଂ କରିବି ପାରିବେ। ଯଦି ଆପଣଙ୍କ ମନ ଠିକ୍ ଥିବ ତାହେଲେ ଆସନ ବି ଆପଣଙ୍କ ପାଇଁ ସହଜ ହୋଇଯାଏ। ଏଇଠୁ ପୁରା ହାତକୁ ଷ୍ଟ୍ରେଚ୍ ପୁରା କରିବେ ଯେଉଁ ପର୍ଯ୍ୟନ୍ତ ଆପଣ କରିପାରୁଛନ୍ତି, ଯାହାଦ୍ୱାରା ଆପଣଙ୍କର ପିଠି, ପେଟ ଏବଂ ଜଙ୍ଘର ମାଂସପେଶୀ ସୁଦୃଢ଼ ହେଉଛି। ଏବଂ ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ରିଲାକ୍ସ ହେଇଯିବେ। ଏହି ଅଭ୍ୟାସକୁ ଯଦି ଆପଣ ନୂଆ କରୁଛନ୍ତି, ତାହେଲେ ଆପଣ 5 ଥର ଲେଖାଏଁ କରିପାରିବେ। ଆଉ ଅଭ୍ୟାସ କରିବା ଦ୍ୱାରା ଏହାକୁ ଆପଣ ନିୟମିତ 10 ଥର ମଧ୍ୟ ବି କରିପାରିବେ। ନିୟମିତ ଅଭ୍ୟାସ ଦ୍ୱାରା ଏହି ଆସନ ଆପଣଙ୍କୁ ସହଜ ଲାଗିବ। ଯଦିଓ ନୂଆ ନୂଆ ଆପଣଙ୍କୁ କଷ୍ଟ ଲାଗିପାରେ, ଆପଣ ସବୁବେଳେ ଏହାକୁ ଅଭ୍ୟାସ କରିବେ। ଯେକୌଣସି ଜିନିଷ ଆପଣ ଯଦି ସବୁବେଳେ ଅଭ୍ୟାସ କରୁଛନ୍ତି, ତାହା ଆପଣଙ୍କ ପାଇଁକି ସହଜ ହୋଇଯାଇଥାଏ। ଚାଲନ୍ତୁ, ଏହି ଅଭ୍ୟାସକୁ ଶେଷ ଥର ପାଇଁକି ଆମେ ଅଭ୍ୟାସ କରିବା। ଜୋରେ ନିଶ୍ୱାସ ନେବେ, ହାତକୁ ପୁରା ଷ୍ଟ୍ରେଚ୍ କରିବେ, ପ୍ରସାରିତ କରିବେ। ଧୀରେ ଧୀରେ ଆମେ ତଳକୁ ଯିବା। ଏଇଠି ସବୁବେଳେ ଆପଣ ନିକୁ, ମାନେ ଆପଣ ଆଣ୍ଠୁକୁ ଲକ୍ କରିଦେବେ। କିଛି ସମୟ ଏଇଠି ରହିବେ। ଯଦି ଚାହିଁପାରିବେ ଆଉ ଟିକେ ତଳକୁ ଯାଇପାରିବେ। ଷ୍ଟ୍ରେଚ୍ କରିବେ, ମୁହଁରେ ସ୍ମାଇଲ୍ ରଖିଥିବେ, ପୁରା ହାତକୁ ଷ୍ଟ୍ରେଚ୍ କରିବେ। ଆଉ ଦୁଇଟି ହାତ ଆପଣଙ୍କ କାନ ସାଇଡ଼୍ରେ ଥିବ, ମାନେ କାନ ପାର୍ଶ୍ୱରେ ଥିବ। ଏବଂ ଧୀରେ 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 15ରୁ 20 ସେକେଣ୍ଡ ପରେ ରିଲାକ୍ସ ହେଇଯିବେ ଏବଂ ଆପଣଙ୍କ ପୂର୍ବ ସ୍ଥିତିକୁ ପଳାଇ ଆସିବେ। ଏହି ଆସନ ଯଦି ଆପଣ ପ୍ରତ୍ୟେକ ଥର କରୁଛନ୍ତି ଖାଲି ପେଟରେ, ତାହେଲେ ନିଶ୍ଚିତ ଆପଣଙ୍କର ଗ୍ୟାସ୍ ହଉ, ଆସିଡ଼ିଟି ହଉ କିମ୍ବା ବ୍ଲୋଟିଂ, ପେଟ ଯେଉଁ ଫୁଲିଯିବା, ସେଇ ସବୁ ପ୍ରୋବ୍ଲେମରୁ ଆପଣ ମୁକ୍ତି ପାଇପାରିବେ। ତେବେ ମୁଁ ଭାବୁଛି ଏହି ଆସନ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସୁଫଳ ମିଳିବ। ତେବେ ଏହା ଥିଲା ଆପଣଙ୍କ ପାଇଁକି ଉତ୍କଟ ଆସନ। ଯୋଗ କରନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ।